କଳାହାଣ୍ଡି ମୁଖିଗୁଡ଼ା ଠାନେ ଝମେଲିଆ ପରିସ୍ଥିତି। ଓଏଚପିସି ଗାଡ଼ିର ଧକ୍କାନେ ଗଲା 2.5 ବର୍ଷର ଛୁଆର ଜୀବନ। ମଲା ଦେହକେ ରଖି ରାସ୍ତାରୋକ କଲେ ଲୁକେ। ସମ୍ବଲପୁରନେ ସ୍କୁଲ ଭ୍ୟାନ୍ ଦୁର୍ଘଟଣା। ଜେସିବି କେ ପଛାଡୁ ପିଟଲା ସ୍କୁଲ ଭ୍ୟାନ୍। ଘଟଣାନେ 7 ଜଣ ଆହତ, 2 ସିରିୟସ୍। ଗାଇଡଲାଇନ ପାଳନ ହଉଛେ ନା ନାଇଁ, ତାକେ ନେଇ ପ୍ରଶ୍ନ। ଫେର ଚର୍ଚ୍ଚା ନା ବଲାଙ୍ଗୀର ଡାକ୍ତରଖାନା ସ୍ତ୍ରୀ ଆର୍ ପ୍ରସୂତି ବିଭାଗ ଚିକିତ୍ସା କରୁଥିବା ଡାକ୍ତରଙ୍କ ନାଁ ନେ ଥାନା ନେ ମାମଲା। ପ୍ରାଇଭେଟ କ୍ଲିନିକ କେ ଯିବାର କେ କହୁଥିବାର ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ଗୋଗରପାଲି ଗାଁ ରାସ୍ତା ନୂଆ ଲାଗି ଟାୱାର ବନାକେ ବିରୋଧ। ଟାୱାର ବନାଉଥିବାର ସଂସ୍ଥା ବଡ଼ ବଡ଼ ଗାଡ଼ି ନେଉଥିବାର ଅଭିଯୋଗ। ବଡ଼ ଟ୍ରକ୍ ଆର୍ କ୍ରେନ୍ ଯାଆସ କରବାର ଲାଗି ଉଠି ଯାଉଛେ ପିଚୁ। আর ଚାଷ ଲାଗି ଦରକାର ଅନୁସାରେ ବର୍ଷା ନାଇଁ ହେବାର। ପାଟନାଗଡ଼ ଆର୍ ନୂଆପଡ଼ା ଚାଷୀଙ୍କୁ ମଡି ଚିନ୍ତା। ଗଲାଥର ମଡି ଲାଗି ଚାଷୀର ପାଖେ ନାଇଁନ ଅଧିକା ବିହନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଧୀନରେ ଥିବାର ମୁଖିଗୁଡ଼ା ଠାନେ ଝମେଲିଆ ପରିସ୍ଥିତି। ଓଏଚପିସି ଗାଡ଼ି ଧକ୍କାନେ ଗୁଟେ ଛୁଆର ଜୀବନ ଯିବାର ଉତ୍ତରୁ ଭର୍ଣ୍ଣା ଦାବିନେ ଓଏଚପିସି ଅଫିସ ସାମ୍ନାନେ ଧାରଣାନେ ବସିଲେ ଲୋକ। ଆଜି ମୁଖିଗୁଡ଼ା ଓଏଚପିସିର ଗୁଟେ ପିକଅପ୍ ଭ୍ୟାନ୍ ରାସ୍ତାନେ ଖେଲୁଥିବାର ଘାସିରାମ ହଂସକର 2.5 ବର୍ଷର ପୁଅକେ ଧକ୍କା ଦେଇଥିଲା। ପହଲା ତାଙ୍କୁ ମୁଖିଗୁଡ଼ା ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ପଛେ ଜୟପାଟଣା ଡାକ୍ତରଖାନାକେ ନେଲା ବେଲକେ ତାଙ୍କୁ ଡାକ୍ତର ମରିଯାଇଥିବାର ଘୋଷଣା କରିଥିଲେ। ପଛେ ଛୁଆର ମଲା ଦେହକେ ରଖିକରି ପରିବାର ଲୋକଙ୍କର ସାଙ୍ଗେ ସ୍ଥାନୀୟ ଲୋକେ ବି ମୁଖିଗୁଡ଼ା ଠାନେ ଓଏଚପିସି ଅଫିସ ସାମ୍ନାନେ ଭର୍ଣ୍ଣା ଦାବି କରି ଧାରଣା ଦେଇଥିଲେ। ଘଟଣା ଜାଗାକେ ପୁଲିସ ପହଞ୍ଚିଛେ। ଏ ବାବଦେ ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, କଳାହାଣ୍ଡି ମୁଖିଗୁଡ଼ା ଠାନେ ଯେନ୍ ଝମେଲିଆ ପରିସ୍ଥିତି ଦେଖା ଦେଇଥିଲା, ଯାହା ଛୁଆର ମଲା ଦେହକେ ରଖିକରି ଲୋକ ରାସ୍ତା ରୋକ କରିଥିଲେ, ତ ସେମାନଙ୍କର ଦାବି କାଣା? ଇହାଦେ ବି ରାସ୍ତା ରୋକ ଚାଲିছে ତାହେଲେ କେଁ ଇଙ୍ଗିତ?
ଇହାଦେ ପଲ୍ଲବୀ, ମୁଇଁ ଘଟଣାର ପୁରା ଡିଟେଲ୍ସ ଯିବା ଲାଗି ଚାହୁଁଛେ। ଆଜି 2ରୁ 3 ବଜା ଆଡ଼େ ସେକ୍ଟର ମୁଖିଗୁଡ଼ା ସେକ୍ଟର 3 ପାଖେ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ଅଛି, ଆଉ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ସାମ୍ନାରେ ଓଏଚପିସି ର ଗୋଟେ ଗାଡ଼ି ଠିଆ ହେଇଥିଲା। ସେତିକି ବେଳକେ ମୁଖିଗୁଡ଼ାର ଘାସିରାମ ହଂସଙ୍କର ଦୁଇଟା ଝିଅ ସେ ପାଖେ ଖେଳୁଥିଲେ। ସେତିକି ବେଳେ ଡ୍ରାଇଭର ଗାଡ଼ିକେ ବ୍ୟାକ୍ କରିଥିଲେ, ଆର୍ ବ୍ୟାକ୍ କଲା ବେଳକେ ତାଙ୍କର ସାନ ଝିଅ ଯିଏ 2.5 ବର୍ଷ ଧକ୍କା ଦେଇଥିଲା ଗାଡ଼ି, ଆଉ ସେ ପାଖରେ ଶୈବଲକ୍ଷ୍ମୀ ପଡି ଯାଇଥିଲେ। ତୁରନ୍ତ ତାଙ୍କର ପରିବାର ଲୋକେ ପ୍ରଥମେ ନେଇଥିଲେ ମୁଖିଗୁଡ଼ା ଡାକ୍ତର। ମୁଖିଗୁଡ଼ା ଡାକ୍ତର ତାଙ୍କୁ ସାଙ୍ଗେ ସାଙ୍ଗେ ରେଫର କଲା ଜୟପାଟଣା ଡାକ୍ତରଖାନାକେ ଏବଂ ଜୟପାଟଣା ଠାରେ ଡାକ୍ତର ଶୈବଲକ୍ଷ୍ମୀକେ ମୃତ ଘୋଷିତ। ପରିବାର ଲୋକ ତାକେ ଧରି ଆଣିଲେ ମୁଖିଗୁଡ଼ାକେ, ଆଉ ମୁଖିଗୁଡ଼ାର ଯେନ୍ ଓଏଚପିସି କାର୍ଯ୍ୟ ସେନେ ସେମାନେ ଧାରଣା।
ବହୁତ ବହୁତ ଧନ୍ୟବାଦ ଇଙ୍ଗିତ। ଏ ଥିଲେ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା, ଯିଏକି ସୂଚନା ଦେଉଥିଲେ କଳାହାଣ୍ଡି ମୁଖିଗୁଡ଼ା ଠାନେ ଝମେଲିଆ ପରିସ୍ଥିତି ଦେଖାଯାଇଛେ, କାରଣ ଓଏଚପିସି ଗାଡ଼ିର ଧକ୍କାନେ ଗୋଟେ 2.5 ବର୍ଷର ଛୁଆର ଜୀବନ ଯାଇଛେ। ଜୀବନ ଗଲା ଉତ୍ତରୁ ମଲା ଦେହିକି ରଖିକରି ଲୁକେ ରାସ୍ତା ରୋକ କରିଥିଲେ। ଆମେ ଅଲଗା ଖବର କେ। କଂଗ୍ରେସ ନୁ ଇସ୍ତଫା ଦେଲେ ଆଘର ବିଧାୟକ ଦୁଷ୍ମନ୍ତ ନାୟକ। ପିସିସି ସଭାପତିଙ୍କୁ ଚିଠି ଲେଖିକରି ଦଳର ପ୍ରାଥମିକ ସଦସ୍ୟ ପଦନୁ ଇସ୍ତଫା ଦେଇଥିବା ନେଇକରି ଜଣେଇଛନ୍ ଦୁଷ୍ମନ୍ତ। ବ୍ୟକ୍ତିଗତ କାରଣ ଲାଗି ଦଳ ଛାଡୁଥିବାର ଇସ୍ତଫା ପତ୍ରନେ ସେ ଲେଖିଛନ୍। ଦୁଷ୍ମନ୍ତ 2009ନୁ 14 ମସିହା ତକ ଭବାନୀପାଟଣାନୁ କଂଗ୍ରେସ ବିଧାୟକ ହିସାବେ ନିର୍ବାଚିତ ହେଇଥିଲେ। ସମ୍ବଲପୁରନେ ସ୍କୁଲ ଭ୍ୟାନ୍ ଦୁର୍ଘଟଣା। ଜେସିବି କେ ପଛାଡୁ ପିଟଲା ସ୍କୁଲ ଭ୍ୟାନ୍। ଅମ୍ବିରାନଗରନେ ରାସ୍ତାନେ ରଖାଯାଇଥିବାର ଜେସିବି ସାଙ୍ଗେ ଧକ୍କା ହେଇକରି ଭ୍ୟାନ୍ନେ ଥିବାର 7 ଜଣ ପିଲା ଆହତ ହେଇଛନ୍। 2 ଜଣଙ୍କୁ ସିରିୟସ୍ ଅବସ୍ଥାନେ ମେଡିକାଲନେ ଭର୍ତ୍ତି କରାଯାଇଛି। ପିଲାଙ୍କୁ ସ୍କୁଲକେ ନଉଥିବାର ଗାଡ଼ି ଲାଗି ଯେନ୍ ସବୁ ଗାଇଡଲାଇନ୍ ରହିଛେ, ସେ ସବୁକେ ପାଳନ କରାଯାଇଛେ ନା ନାଇଁ, ତାକେ ନେଇକରି ଇହାଦେ ଉଠିଛେ ପ୍ରଶ୍ନ। କୁରକୁଟି ହେଇଯାଇଛେ ଗାଡ଼ିର ଆଘାଡ଼ର କାଞ୍ଚ ଆର୍ ଆଘାଡ଼େ ପୁରା ଲେପି ଯାଇଛେ ଗାଡ଼ି। ଆର୍ ଗୁଟେ ଆଡ଼େ ଦେଖୁନ୍, ଆହତ ହେଇକରି ହସ୍ପିଟାଲନେ ଭର୍ତ୍ତି ହେଇଛନ୍ ପିଲା। ଏନ୍ତା ଗୁଟେ ଅଘଟଣ ଘଟିଛେ ଆଜି ସମ୍ବଲପୁର ସହରେ। ଆଜି ସକାଲୁ ସକାଲୁ ବାକି ଦିନ ବାକିର ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲକେ ପିଲାଙ୍କୁ ନେଇକରି ଯାଉଥିଲା ଇ ଦୁର୍ଘଟଣା ହେଇଥିବାର ଟାଟା ମ୍ୟାଜିକ୍ ଭ୍ୟାନ୍। ସହରର ଅଇଁଠାପାଲିନୁ ପିଲାଙ୍କୁ ନେଇକରି ଯାଉଥିବାର ଇ ଭ୍ୟାନ୍ ଗୁଟେ ଟ୍ରକ୍କେ ଓଭରଟେକ୍ କରବାର ବେଲକେ ଡେବ୍ରି ଫାଲେ ଥିବାର ପାର୍କିଂନେ ଥିବାର ଗୁଟେ ଜେସିବିକେ ଧକ୍କା ଦେଇଥିଲା, ଯେନ୍ଥିର୍ଲାଗି ପଛାଡ଼େ ବସିଥିବାର ପିଲାମାନେ ଛିଚରି ପଡ଼ିଥିଲେ। ଭ୍ୟାନ୍ନେ ଥିବାର 7 ଜଣ ପିଲା ଆହତ ହେଇଥିବାର ବେଲକେ ସିରିୟସ୍ ଅବସ୍ଥାନେ 2 ଜଣକୁ ପହଲା ସମ୍ବଲପୁର ଜିଲ୍ଲା ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ପଛେ ସେମାନଙ୍କୁ ଅଲଗା ମେଡିକାଲକେ ନିଆଯାଇଛି।
ଏଇଟା ତ ଷ୍ଟିଚ୍ଟେ ହେବା ମୁଡ଼େ, ଗୋଡ଼େ ଟିକେ ବାଜିଛେ, ବ୍ଲଡ଼ ବହୁତ ବାହାରିଛେ। ତାର ହ୍ୱାଇଟ୍ ପ୍ୟାଣ୍ଟ ଥିଲା ଆଜିର, ହେଟା ପୁରା ରେଡ୍ ହେଇଗଲାନ। ଆଉ ଗୋଟେ ପିଲା ଟିକେ ସେ କେନ୍ତା ବେବଲୋ ଯେବେ ଲାଗଲା, ହଁ, କିଛି ଗୋଟେ ହେଇଛେ, ତାକେ ସିଟି ସ୍ପୋର୍ଟସକେ ନିଆହେଇଛେ।
ବହୁତ ଜୋର ଆବାଜ ଆସିଲା। ଆବାଜ ଆସିଲା ବେଲେ ମୁଁ ଛୁଆକୁ ଛାଡ଼ିକି ସେଠି ମୁଁ ଦୌଡ଼ିକି ଆସିଲି। ଦେଖିଲା ବେଲେ ସ୍କୁଲ ଭ୍ୟାନ୍ଟା ଆକ୍ସିଡେଣ୍ଟ ହେଇଛି। ଏଠି ଛୁଆମାନେ ବହୁତ ଇଞ୍ଜୋର୍ଡ ଥିଲେ। ମୁଁ ତାଙ୍କୁ ଛଅଟା ଛୁଆକୁ ଉଦ୍ଧାର କଲି। ଉଦ୍ଧାର କରିକି ଭ୍ୟାନ୍ ଗୋଟେ ଅଟକେଇକି ଭ୍ୟାନ୍ରେ ନେଇକି ତାଙ୍କୁ ମେଡ଼ିକାଲ ଗଲି। ତିନିଟା ଛୁଆର କ୍ଷତବିକ୍ଷତ ବହୁତ ହେଇଥିଲେ, ଆଉ ଦୁଇଟା ଛୁଆ ଟିକେ ବେହୋସ, ନର୍ଭସ୍ ଟାଇପ୍ର ପୁରା ବେହୋସ ହେଇଯାଇଥିଲେ। ଗୋଟେ ଛୁଆ ନର୍ଭସ୍ ହେଇଯାଇଥିଲା ବହୁତ। ତାକୁ ନେଇକି ସାଙ୍ଗେ ସାଙ୍ଗେ ମୁଁ ମେଡ଼ିକାଲରେ ଆଡ଼ମିଟ୍ କରିକି ସାଙ୍ଗେ ସାଙ୍ଗେ ମୁଁ ଆସିଲି।
ଇହାଦେ ପ୍ରଶ୍ନ ଉଠିଛେ ସୁରକ୍ଷାକେ ନେଇକରି। ପିଲାଙ୍କୁ ସ୍କୁଲକେ ନଉଥିବାର ଗାଡ଼ି ଲାଗି ଯେନ୍ ସବୁ ଗାଇଡଲାଇନ ରହିଛେ, ସେ ସବୁକେ ପାଳନ କରାଯାଉଛି କି ନାଇଁ, ସେ ଉପରେ ତଦନ୍ତ ହେବାର ଲାଗି ଦାବି ହେଉଛି। ପିଲାଙ୍କୁ ନେଇକରି ଯାଉଥିବାର ଭ୍ୟାନ୍ର ରଙ୍ଗ ହଳଦିଆ ରହିବାର ସାଙ୍ଗେ ଗାଡ଼ିନେ ସ୍କୁଲର ନାଁ ଲେଖା ହେବାର କଥା। ହେଲେ ଇ ଗାଡ଼ିକେ ଦେଖିଲେ ସ୍କୁଲ ଭ୍ୟାନ୍ କି ପ୍ରାଇଭେଟ କିଛି ଜଣା ନାଇଁ ପଡ଼ବାର। ଆର୍ ଗୁଟେ ଆଡ଼େ ଗାଡ଼ିନେ କେତେ ଛୁଆଙ୍କୁ ନିଆଯିବାର ନିୟମ ରହିଛେ, ଆରଟିଓ ଯାଞ୍ଚ ଠିକ୍ସେ କରୁଛନ୍ ନା ନାଇଁ, ସେଟାକେ ବି ନେଇକରି ଉଠିଛେ ପ୍ରଶ୍ନ। ସେଆଡ଼େ ଇ ବାବଦେ ସ୍କୁଲ କର୍ତ୍ତୃପକ୍ଷଙ୍କର ତରଫୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲିଥିଲା ବେଲକେ ଡ୍ରାଇଭରଙ୍କୁ ଗିରଫ କରାଯାଇକରି ଆରଟିଓଙ୍କୁ ଯାଞ୍ଚ କରବାର ଲାଗି କୁହାଯାଇଛେ ବୋଲି ଅଇଁଠାପାଲି ଥାନା ଅଧିକାରୀ କହିଛନ୍।
ଆମର ରୋଡ ତରାରେ ଭେହିକିଲ୍ ମାନେ, ଲୋଡ ଭେହିକିଲ୍ ମାନେ ରଖୁଛନ୍ତି, ଯେନ୍ଟାକି ନିୟମ ହିଁ ନାଇଁନ। ଦ୍ୱିତୀୟ କଥା, ସ୍କୁଲରେ ଯେନ୍ ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଛନ୍, ସ୍କୁଲ ଭେହିକିଲ୍ କେନ୍ କେନ୍ଟା ହେବାର୍ କଥା, ଯେନ୍ତା ପହଲା ୟେଲୋ କଲର୍ ହେବାର୍ କଥା, ଏତ୍କି ଛୁଆକେ ନେଇଯିବାର କଥା, ଆରଟିଓ ତାର ଯାଞ୍ଚ କରବାର କଥା, ପରମିଟ୍ ଦେବାର କଥା, ଏଇଟା ସ୍କୁଲ ଭ୍ୟାନ୍ ବୋଲି, ସେଟା ବି ଅଣଦେଖା କରାହେଉଛେ। ସେଥିପାଇଁ ବୋଲି ଆଜି ଦୁର୍ଘଟଣା ହେଲା।
ସବୁ ଡ୍ରାଇଭରକୁ ଆରେଷ୍ଟ କରି ଡିଟେନ୍ କରାହେଇଛି। ବାକି ସମସ୍ତଙ୍କର କଣ୍ଡିସନ୍ ଠିକ୍ ଅଛି। ହଁ, ସେଇଟା ଆମେ ସେଇ ଦିଗରେ ଆମେ ଧ୍ୟାନ ଦେଉଛୁ। ଆମେ ଆରଟିଓକୁ ବି ଲେଖିଛୁ ସବୁ। ସେ ଗାଡ଼ି ଯେଉଁ ସ୍କୁଲ ଭ୍ୟାନ୍ ଯେଉଁଟା ନେଉଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟି ଯାଞ୍ଚ କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ ନା ସ୍କୁଲ ତରଫରୁ ଆମେ କଣ୍ଟାକ୍ଟ କରିଛୁ, ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ତାଙ୍କୁ ଆସିଲା ପରେ ଆମେ ଡିସ୍କସନ୍ କରିବୁ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି। ଆମେ ଅଲଗା ଖବରକେ। ବଲାଙ୍ଗୀର ଡାକ୍ତରଖାନାର ସ୍ତ୍ରୀ ଆର୍ ପ୍ରସୂତି ବିଭାଗ କେତେବେଲେ ନର୍ସ ଦିଦିଙ୍କର ମିଠା ଖିଆ ଲାଞ୍ଚକେ ନେଇକରି ତ ଆର୍ କେତେବେଲେ ପଇସା ଦେଇ ନାଇଁ ପାରିକରି ବାରଣ୍ଡାନେ ଛୁଆ ହେବାର ଘଟଣାକେ ନେଇକରି ଇନେ ଚର୍ଚ୍ଚା ଲାଗି ରହିସି। ଆର୍ ଇହାଦେ ଫେର୍ ଘାଏ ଆର୍ ଗୁଟେ ଅଭିଯୋଗ ଆସିଛେ, ସରକାରୀ ଡାକ୍ତରଖାନାନେ ଚାଲିଛେ ବେସରକାରୀ ଚିକିତ୍ସା, ରୋଗୀଙ୍କୁ ପଠାଯାଉଛେ ପ୍ରାଇଭେଟ କ୍ଲିନିକକେ। ଆର୍ ଏସବୁ କରୁଛନ୍ ଦାୟିତ୍ୱ ନେ ଥିବାର ଖୋଦ୍ ଡାକ୍ତର ବାବୁ। ଗୁଟେ ଘଟଣାକେ ନେଇକରି ଥାନାନେ ଅଭିଯୋଗ ହେଲା ଉତାରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ ସିଡିଏମ୍ଓ। ବଲାଙ୍ଗୀର ଟାଉନ ଥାନାନେ ବର ଆର୍ ଡାକ୍ତରଖାନାନେ କନିଆ। ଗର୍ଭବତୀ ପତ୍ନୀଙ୍କୁ ହସ୍ପିଟାଲନେ ଛାଡ଼ିକରି ଥାନାନେ ଅଭିଯୋଗ କରବାରକେ ଆସିଛନ୍। କାରଣ ବି ଅଜବ। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲନେ ଗର୍ଭବତୀ ପତ୍ନୀଙ୍କର ଚିକିତ୍ସା ଠିକ୍ ହିସାବେ ନାଇଁ କରାଯାଇଥିବାର ଅଭିଯୋଗ। ଦାୟିତ୍ୱନେ ଥିବାର ସ୍ତ୍ରୀ ଆର୍ ପ୍ରସୂତି ବିଭାଗର ବିଶେଷଜ୍ଞ ପ୍ରେମାନନ୍ଦ ମହାନ୍ତି ରୋଗୀଙ୍କୁ ଦେଖିଲେ ଆର୍ ସେ ବସୁଥିବାର ପ୍ରାଇଭେଟ କ୍ଲିନିକକେ ଆସବାର ଲାଗି କହିଥିବାର ଅଭିଯୋଗ ହେଇଛେ। ହାତେ ପଇସା ନାଇଁ ଥିଲେ ବି ଯୁଗାଡ଼ କରି କରି ପ୍ରାଇଭେଟ କ୍ଲିନିକକେ ଆସଲେ। ନିଜେ ବସୁଥିବାର କ୍ଲିନିକର ଔଷଧ ଦୁକାନନେ ଥିବାର ଗୁଟେ ଲମ୍ବା ଲିଷ୍ଟର ମେଡିସିନ ଲେଖିଦେଲେ। ସରକାରୀ ଡାକ୍ତରଖାନାନେ ମାହଲିଆନେ ହେବାରକେ ଥିବାର ଚିକିତ୍ସା ବାବଦକେ ପ୍ରାଇଭେଟ କ୍ଲିନିକନେ ଡାକ୍ତର ବାବୁଙ୍କୁ ଦେଇଥିଲେ 1000 ଟଙ୍କା, ଫେର୍ ଔଷଧ ବି ଅଲଗା। ଆର୍ ଇହାଦେ ଡାକ୍ତରଙ୍କର ବିରୋଧନେ ଥାନାନେ ଅଭିଯୋଗ କରିଛନ୍ ଆଗଲପୁର ବ୍ଲକର ପଟୁଆପାଲିର ଯୁଧିଷ୍ଠିର ଡାଙ୍ଗ।
ଗରିବ ଦୁଃଖୀ ଲୋକ୍, ବଲାଙ୍ଗୀରକେ ବଡ଼ ମେଡ଼ିକାଲଟେ ଅଛେ ବୋଲିକିରି ଆମେ ଆସୁଛୁଁ। ଇନେ ସବୁ ଫ୍ରି ମିଲବା ବୋଲିକିରି ଆମେ ଆସୁଛୁଁ। ସେ ଜାଗାରେ କେନ୍ସି ଜିନିଷ୍ କିଛି ନାଇଁ ମିଲବାର୍ ଫ୍ରି। ଯେନ୍ ଡକ୍ଟରମାନେ ସେନେ ଅଛନ୍, ସେ ଡକ୍ଟରମାନେ ଗୋଟେ ଗୋଟେ ଜାଗାରେ କ୍ଲିନିକ୍କେ ପଠେଇ ଦଉଛନ୍ ଆର୍ ତାକର୍ ପ୍ରେସକ୍ରିପସନ୍ ମାନଙ୍କୁ ଏଇଟା ମେଡ଼ିସିନ୍ ଲେଖିକିରି ଦଉଛନ୍।
ଇଟା ହଉଛେ ଡାକ୍ତରଖାନାର ସେ ପ୍ରେସକ୍ରିପସନ। ପ୍ରେସକ୍ରିପସନନେ ଖାଲି ଟେଷ୍ଟ ଲାଗି ପରାମର୍ଶ ଦିଆଯାଇଥିବାର ବେଲକେ କେନ୍ସି ଉଷୋ ଲେଖା ନାଇଁ ଯାଇ। ହସ୍ପିଟାଲନେ ସବୁ ପ୍ରକାରର ସରକାରୀ ସୁବିଧା ଥିବାର ବେଲକେ ନିଜେ ବସୁଥିବାର ପ୍ରାଇଭେଟ କ୍ଲିନିକକେ ଆସବାରକେ କହିଥିଲେ ଡାକ୍ତର। ଆର୍ ଶେଷେ 1000 ଟଙ୍କା ଦେଇକରି ଚିକିତ୍ସା କରାବାର ସାଙ୍ଗେ ଉଷୋ ବାବଦକେ ବେଶୀ ପଇସା ଦେବାରକେ ପଡ଼ିଥିଲା। ହେଲେ ଏନ୍ତା ଅଭିଯୋଗକେ ଡାକ୍ତର ମନା କରୁଥିବାର ବେଲକେ ଇହାଦେ ଘଟଣା ଥାନାନେ ପହଞ୍ଚିବାର ଉତାରୁ ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ ସିଡିଏମ୍ଓ।
ଆମେ ତ ମୁଁ କାହାକେ କେବେ ବି ନିଜ ଆଡ଼ୁ ମୁଁ କେବେ ନାଇଁ କହେ ଯେ ତୁମେ ଆସ କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ କରା ବୋଲି। ତ ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଜରୁରୀକାଳୀନ ଅବସ୍ଥାରେ ଆମେ ବେଳେବେଳେ କରୁଛୁ, ଯେନ୍ଟା ଏମର୍ଜେନ୍ସି ଅଛି। ନହେଲେ ରୁଟିନ୍ ଅଲ୍ଟ୍ରାସାଉଣ୍ଡ ମାନେ ୱାର୍କିଂ ଡେ ସବୁ ହେଉଛି। ଆଉ ମୋତେ ତ ଏଥିରେ କିଛି ଇଏ ନାଇଁନ, ବାକି କିଏ ନିଶ୍ଚୟ କରୁଥିବେ, ମୋତେ ନିଶ୍ଚୟ ଅହଙ୍କାର ହେଇକିରି କରୁଥିବେ।
ମୁଁ ଆସିଲା ପରେ ଡାକ୍ତରଙ୍କୁ ଡାକିଥିଲି। ଡାକିଲା ପରେ ସତ୍ୟାସତ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲି। ମାତ୍ର ଯେହେତୁ ଏହା ସେନ୍ସିଟିଭ୍ ଇସ୍ୟୁ, ସେଥିପାଇଁ ମୁଁ କହିଲି ଦୁଇ ପାକ୍ଷ ନୁହେଁ, ଆଉ ଜଣେ ଅଫିସରଙ୍କ ଦ୍ୱାରା ତାକୁ ଇନକ୍ୱାରି କରାଯିବ। କରାହେଲା ପରେ ଯାହା କିଛି ନିଷ୍କର୍ଷ ଆସିବ, ତାପରେ ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ମେଡିକାଲ କଲେଜ ହସ୍ପିଟାଲ ହେଲା, ଚିତ୍ର ସିନା ବଦଲିଗଲା, ହେଲେ ଚରିତ୍ର କାଇଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବରକେ। ବଲାଙ୍ଗୀର ଜିଲ୍ଲାର ଜଣେ ମହିଳା ସରପଞ୍ଚକୁ ଖରାପ ବ୍ୟବହାର ଅଭିଯୋଗ। ଇତାର ସାଙ୍ଗେ ଗାଁ ଲୋକେ ତାଙ୍କୁ ଗାଁ ଭିତରେ ପଶାଇ ନାଇଁ ଦେଉଥିବାର ବି ଅଭିଯୋଗ ହେଇଛେ। ଏ ଘଟଣାନେ ନ୍ୟାୟ ଲାଗି ଏସ୍ପିଙ୍କୁ ଜଣାଲେ ମହିଳା ସରପଞ୍ଚ। ତାଙ୍କର ଅଭିଯୋଗ ଅନୁସାରେ ସେ ଗଲା 28 ତାରିଖ ଦିନ ସରପଞ୍ଚ ଜଣକ ପଞ୍ଚାୟତ ଅଫିସ ନେ ଥିବାର ବେଲକେ ଗାଁର ଗୋଟେ ବନ୍ଦର ପୁନରୁଦ୍ଧାର କାମକେ ନେଇକରି ରଡ଼ାକିଲ୍ଲା ହେଇଥିଲା। ଇତାକେ ନେଇକରି ମହିଳା ସରପଞ୍ଚକୁ ଖରାପ ଭାଷାନେ ଗାଲି ଦେଇଥିଲେ କିଛି ଲୋକ। ଗଣ୍ଡଗୋଳ ଉତାରୁ 28 ତାରିଖନୁ 15 ଦିନ ହେଇଗଲା, ସରପଞ୍ଚଙ୍କର କୁଟୁମ୍ବର ଲୋକଙ୍କୁ ଗାଁ ଲୋକେ ଗାଁ ଭିତରକେ ପଶେଇ ନାଇଁ ଦେବାର, ଗାଁ ଆସିଲେ ଚପଲ ମାଲ ଦେବାର ସାଙ୍ଗେ ମାରପିଟ କରାଯିବା ବୋଲିକରି ଧମକ ଚମକ ଦଉଥିବାର ଅଭିଯୋଗ କରିଛନ୍। ଏନେଇକରି ବନ୍ଦପଡ଼ା ଫାଣ୍ଡିନେ ବାର ବାର ଅଭିଯୋଗ ଉତାରୁ ବି ପୁଲିସ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନେବାରନୁ ଇହାଦେ ଏସ୍ପିଙ୍କର ପାଖେ ଅଭିଯୋଗ କରିଛନ୍ ସରପଞ୍ଚ ଆର୍ ତାଙ୍କର କୁଟୁମ୍ବର ଲୋକେ। ମହିଳା ସରପଞ୍ଚଙ୍କ ଆଦିବାସୀ ସମ୍ପ୍ରଦାୟର ହେଇଥିବାର ଲାଗି ପୁଲିସ ଘଟଣାନେ କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ ଆନ୍ଦୋଳନ କରାଯିବା ବୋଲିକରି ଧମକ ଦେଇଛେ ଆଦିବାସୀ ସଂଘ। ସେଠି ବାବଦେ କିଛି କହିବାର ଲାଗି ମନା କରିଦେଇଛନ୍ ବଲାଙ୍ଗୀର ଅତିରିକ୍ତ ଏସ୍ପି। ସରପଞ୍ଚ ଯାହାଙ୍କର ନାଁ ଥି ଅଭିଯୋଗ କରିଛନ୍, ସେମାନଙ୍କର ପ୍ରତିକ୍ରିୟା ଭିଲ୍ ନାଇଁ ମିଳିପାରି।
ମିଟିଂ ପୂର୍ବରୁ ଦେଓଗାଁର ଶଶିଭୂଷଣ ସାହୁ ଆସି ସେନ ହେନ୍ତା ଏଠି ସେ ହେନ୍ତା ଜବରଦସ୍ତ ପଶି ଆସି ଆମକୁ ଚପଲ ମାଲ ପିନ୍ଧାବାର୍କେ ଗୁନ୍ଥିଥିଲେ। ସେନ ଇ ପଞ୍ଚାୟତ ଭିତରୁ ବାହାରିଲେ ଇଓକେ ଆଉ ସରପଞ୍ଚକେ ଚପଲ ମାଲ ଉଲାମୁ, ନି ହେଲେ ତାଲା ମାରମୁ ବୋଲିକରି କହିଥିଲେ। ସତୀଘାଟ ଗାଁକେ ଯାଇନି ଦେବାର୍ ଆମକୁ। 28 ତାରିଖନୁ ଆମେ ଇଆଡ଼େ ସିଆଡ଼େ ରହୁଛୁଁ। ପଞ୍ଚାୟତର କାମ ମାନେ ବି ସବୁ ବନ୍ଦ ହେଇଯାଇଛେ।
ବର୍ତ୍ତମାନ ତାହାକେ ସେ ତା ନିଜର ଗାଁକେ ପଶି ଦେବାନି, ଲୋକମାନେ ମଦ ପାଣି ପିଇକି ରଖାଯାଇଛେ ସେନ ଏବଂ ଗାଁକେ ସେ ପଶି ଦେବାନି। ଏଠି ବାଲୁ ଛୁଆଟେ ଧରିକି ଇଆଡ଼େ ସେନ ବୁଲୁଛେ। ତେଣୁକରି ଆମ ସେ ଏସ୍ପିକୁ ଥରେ ଭେଟିଥିଲେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେବା ହେତୁରୁ ଆଜି ଏସ୍ପିକୁ ଆମେ ଭେଟିଛୁ ଏବଂ ଡିସ୍କସ୍ କରୁଛୁ ଏ ବିଷୟରେ। ମାନେ ଯେହେତୁ ତାର ସମାଧାନ ନାଇଁ କରାଯାଏ, ବାଧ୍ୟ ହୋଇ ଆମେ ଏସ୍ପି ଅଫିସକେ ଘେରାଉ କରୁ।
ମର୍ଡିର ଫସଲ ବୀମା ପଇସା ଦେବାର ଦାବିନେ ବରଗଡ଼ ଠାନେ ଚାଷୀଙ୍କର ଆନ୍ଦୋଳନ। ଚାଷୀ ସଂଗଠନ ସମନ୍ୱୟ ସମିତି ବରଗଡ଼ ଜିଲ୍ଲା ତରଫରୁ ରାସ୍ତାରୋକ କରାଯାଇଛି। ଶହ ଶହ ଚାଷୀ ବରଗଡ଼ ସହରର ମେନ୍ ରୋଡକେ ପ୍ରାଇଭେଟ ବସଷ୍ଟାଣ୍ଡ ପାଖେ ଛେକିଥିଲେ, ଯେନ୍ଥିଲାଗି ଯିବାର ଆସିବାର ନେ ଅସୁବିଧା ହେଇଥିଲା। ଆଘନୁ ସଂଗଠନ ତରଫରୁ ବୀମା ଦେବାର ଦାବିନେ ବ୍ୟାଙ୍କନେ ତାଲା ପକାଇବାର ସାଙ୍ଗେ ଭିନ୍ନ ଭିନ୍ନ ଖେପେ ଆନ୍ଦୋଳନ କରି ଆସୁଥିଲେ। ହେଲେ ଇହାଦେ ତକ୍ ବୀମା ପଇସା ନାଇଁ ମିଲିଥିବାର ଲାଗି ରାସ୍ତାକେ ଉତରିଛନ୍ ଚାଷୀ। ତିନ୍ ଦଫା ଦାବିନେ ଇ ଆନ୍ଦୋଳନ କରାଯାଇଥିବାର ବେଲକେ ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
12ଟା ପଞ୍ଚାୟତର ଆଂଶିକ ସଂଶୋଧନ କରିଛି ଆର୍ ବାକି ସବୁ ପଞ୍ଚାୟତ ହେଇ ଅବସ୍ଥାରେ ପଡ଼ି ରହିଛି। ତ ଆମର ଦାବି ହେଲା ପୁରା 54ଟା ପଞ୍ଚାୟତର ସଂଶୋଧନ ହେବା, 734 କୋଟି ଟଙ୍କା ଆମର ଜିଲ୍ଲାର ଲାଗି ଯେନ୍ଟା ହାଇ ପାୱାର କମିଟି ନିର୍ଦ୍ଦେଶ ଦେଇଛି ସେ ପଇସା ଜମା କରବା, ନତୁବା ଆଉ ବାକି ବିକଳ୍ପ କିଛି ଚାଷୀ ଶୁଣବାର ନାଇନ। ଇ ପଇସା ଜମା ନାଇଁ କରବା ତାହେଲେ ଆନ୍ଦୋଳନ ଚାଲୁ ରହିବା।
ମାର୍ଚ୍ଚ 27 ତାରିଖନୁ ଯେନ୍ ଦାବି 2017 ମରୁଡ଼ିର ଫସଲ ବୀମା ଲାଗି ବାରମ୍ବାର ମାନେ ଜିଲ୍ଲା ପ୍ରଶାସନ, ସରକାର, କମ୍ପାନୀ ସାଙ୍ଗେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ବି ହେଇଛି, ଆଲୋଚନା ବି ହେଇଛି, କିନ୍ତୁ ଦୀର୍ଘ ଦିନ ଅତିବାହିତ ହେଇକରି ଆଜ ଫେର ଗୋଟେ ଚାଷର ସମୟ ଆସିଥିଲେ ବି ଚାଷୀ ତାର ନ୍ୟାଯ୍ୟ ପ୍ରାପ୍ୟ ବର୍ତ୍ତମାନ ତକ ନେଇ ପାଇପାରିଲା, ଚାଷୀକେ ତାର ନ୍ୟାୟ ନେଇ ମିଳିଲା। ସେଥିର୍ଲାଗି ଆଜ ଚାଷୀ ରାଜରାସ୍ତାକେ ନିଜର ଖେତ ଖୋଲା କାମ ଛାଡ଼ିକରି ଆସବାର ଲାଗି ବାଧ୍ୟ ହେଇ।
ପାଏନ୍ ପାଇବାରନୁ ଚାଷୀ ବଞ୍ଚିତ ହେଉଥିବାର ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଅଧୀନରେ ଥିବାର ବୈଦୁପାଲି ପଞ୍ଚାୟତନେ ଲରିଆବାହାଲ ଗାଁନେ କେନାଲ ପାଏନ୍ ପହଞ୍ଚି ନାଇଁ ପାରୁଥିବାର ଅଭିଯୋଗ କରିଛନ୍ ଚାଷୀ। ଆଜି ଗାଁର ଚାଷୀ ଚିନାଜୁରୀ ଜେଇଙ୍କର ଅଫିସକେ ଘେରାଉ କରିଛନ୍। ଜଲ୍ଦି ଜଲ୍ଦି ପାଏନ୍ ଦେବାର ବ୍ୟବସ୍ଥା ନାଇଁ କରାଯିବା ହେଲେ ଚାଷୀମାନେ କୁଟୁମ୍ବ ସାଙ୍ଗେ ଧାରଣାନେ ବସବେ ବୋଲିକରି ଧମକ ଦେଇଛନ୍। ଚିନ୍ତାନେ ଚାଷୀ। ଗଲା ବର୍ଷ ମଡି ଲାଗି ଚାଷୀର ସବୁ ମେହନତ ବର୍ବାଦ ହେଲା। ହେଲେ ସେ ସବୁକେ ପାସରି କରି ବର୍ଷ ଫେର୍ ଘାଏ ଚାଷ କାମ ମୂଲ କଲେ ଚାଷୀ। ହେଲେ ଜୁଲାଇ ମାସ ହେଲାନ, ବର୍ଷାର ଦେଖା ନାହିଁ। ଚାଷୀଙ୍କର ଦୁର୍ଦ୍ଦଶାକେ ନେଇକରି ନୂଆପଡ଼ା ଆର୍ ପାଟନାଗଡ଼ନୁ ଦେଖମା ଏ ରିପୋର୍ଟ। ପହେଲା ବର୍ଷା ହେଲା ଉତାରୁ ନୂଆପଡ଼ା ଜିଲ୍ଲାନେ ଚାଷ ମୂଲ କଲେ ଚାଷୀ। ହେଲେ ତାର ଉତାରୁ ଆର୍ ବର୍ଷାର ଦେଖା ନାହିଁ। ଗଲା ବର୍ଷ ଜିଲ୍ଲାନେ ମର୍ଡି ପରିସ୍ଥିତି ଦେଖା ଦେଇଥିଲା। ହେଲେ ଇ ବର୍ଷ ପହେଲା ବର୍ଷାକେ ଦେଖିକରି ଭଲ୍ ଫସଲ ଅମଲ ଆସନେ ଚାଷ କଲେ ଚାଷୀ। ହେଲେ ଠିକ୍ ବେଲକେ ଆର୍ ନାଇଁ ବର୍ଷିବାର। ଇହାଦେ ଆଗକେ କେନ୍ତା କାଣା କରବେ ଚାଷୀ, ସେ ଚିନ୍ତାନେ ପଡ଼ିଛନ୍। ଫେର୍ ଘାଏ ମର୍ଡିର ଡର ଘାରିଛେ ଚାଷୀଙ୍କୁ। ଆର୍ ଗୁଟେ ଆଡ଼େ ବିହନ ବି ନାଇଁ ମିଲୁଥିବାର ଅଭିଯୋଗ କରିଛନ୍ ଚାଷୀ। ସିଆଡ଼େ ଯେନ୍ ଧାନ ଜଲ୍ଦି ଅମଲ ହଉଥିବା ସେଟାକେ ଚାଷ କରବାର୍କେ ନୂଆପଡ଼ାର ଡିଡିଏ କହିଛନ୍।
ଚାଷବାସ ତ ଭଲ୍ ନାଇଁ ନା ଆଜ୍ଞା ଏସୁ ବେଲେ ବର୍ଷା ପାଣି ନାଇଁ ନା ବୋଲିକରି ତ ଏଛନ୍ ଗଜା ମାନେ ସବୁ ମରି ଯାଉଛେ, ଧାନ ବି ହଉଛେ ଯେ ମରି ଯାଉଛେ। ହଏ, ବିହନ ଫିହନ ତ ମିଲବାର୍ ନାଇଁ ଆଜ୍ଞା, ସେ କଲା ବିହନକେ କରୁଛୁଁ।
ଯେନ୍ଟା ଜୁନାଟାକେ।
ବର୍ଷା ପାଏନ୍ ତ ଆଜ୍ଞା ଏଇ ବର୍ଷ ନି ହେବାର୍, ଆଗେ ହଉଥିଲା ଏଇନା ଗୁରି ପାଏନ୍ ଆରୁ ଇସନ୍ ନି ହେବାର୍। କପା କୁପି ଜଗେଇଥିନୁ, ତାପରେ ମରିଗଲା, ତାପରେ ଜୋତି ଜୁତା କରି କର୍ମୁ ବୋଲିଛୁଁ। ଧାନ ତ ବୁନିଛୁଁ ଆଜ୍ଞା, ହେ ଗଜା ମରିଯାଉଛେ।
ନା, ବିହନର ବର୍ତ୍ତମାନ କିଛି ଅସୁବିଧା ନାହିଁ। କାହିଁକି ନା ଆମର କର୍ପୋରେସନ କର୍ତ୍ତୃପକ୍ଷ ଓଡ଼ିଶା ବାହାରୁ ମଧ୍ୟ ବିହନ ମଗାଉଛନ୍ତି। କିନ୍ତୁ ଯେଉଁ ସହଭାଗୀ, ମନ୍ଦାକିନୀ ଏଇସବୁ 100 ଦିନରେ ଅମଳ ହେଉଥିବା ଧାନ, ସେଇସବୁ 100 110 ଦିନ ଧାନକୁ ଆମେ ଜିଲ୍ଲାରେ ଯୋଗାଇ ଦେଇଛୁ।
ସାଡ଼େ ପାଟନାଗଡ଼େ ବି ଚାଷୀଙ୍କୁ ସମସ୍ୟାନେ ପକେଇଛେ ସରକାରୀ ବିହନ। ବାର ବାର ସୋସାଇଟିକେ ଗଲେ ବି ଧାନ ବିହନ ନାଇଁ ପାଇବାର ଚାଷୀ। ଚାଷୀ ଚାହୁଁଥିବାର 1001, ସ୍ୱର୍ଣ୍ଣା, ପୂଜା ବାଗିର ବିହନ ବିଲକୁଲ ନାଇଁ ମିଲବାର ବୋଲିକରି ଅଭିଯୋଗ କରିଛନ୍ ଚାଷୀ। ଚାଷୀ ଆଘର ଯେନ୍ ଧାନ ବିହନ ରଖିଥିଲେ ସେଟାକେ ନେଇକରି ଚାଷ କଲେ। ହେଲେ ଯେନ୍ତା ସେନ୍ତା କରି ଚାଷ କଲା ଉତାରୁ ବର୍ଷା ନାଇଁ ହେବାର ଲାଗି ପଲ୍ହା ମରବାର ଉପରେ। ଇହାଦେ ଫେର୍ ଯାହାର ପାଖେ ବିହନ ନାଇଁନ ସେମାନେ ନିରାଶ ହେଇକରି ବସିଛନ୍।
ଚାଷବାସ କରିଥିନୁ ଆଜ୍ଞା, ଯାହା କରିଥିନୁ ସବ୍ ବୁନି ବୁନା ଦେଇଛୁ, ଏଛେନ୍କା ତ ସବ୍ ମରି ମୁରା ଯାଉଛି ନ, ବିହନ ପାଚର ମିଲବାର ନି, ଏଛେନ୍ ନୁରି ନୁରି ଅଥା ହେଇଛୁ। ସେ ସେନ୍କେ ଗଲେ ବି ସେନ ନିନ ବୋଲଛନ୍, ସେନ୍କେ ଗଲେ ସେନ ନିନ ବୋଲଛନ୍, ଏଛେନ୍କା ଚିନ୍ତାରେ ଅଛୁ। ବିହନ ତ ଘିନୁଆ ବି ମିଲବାର ନି। ହଁ, ଯେତି ଥିଲା ବିହନ ପାଚର ବୁନି ଦେନୁ, ଆର୍ ଯେତି ରଖିଥିନୁ ଆର୍ କେନ ପାଇମୁ? ବର୍ଷା ମୁଟେ ନି ହେବାର ଆଜ୍ଞା।
ବାକି ବର୍ଷଲା ବୋଲିକରି ଆମେ ଘରେ ଧାନ ଚଉଲ ଦୁରା ରଖିଥିଲୁ ବିହନ ପାଚର, ବୋଲେ ସେଟା ବୁନଲୁ, ଠିକ୍ ତ ବର୍ଷା ହଉଛେ ବୋଇଲୁ, ବୁନି ବୁନା ଦେଲୁ, ବୁନଲୁ ବି ବର୍ଷାଟେ ହେଲା, ଗଜା ତ ଠିକ୍ ଆସ୍ଲା, କିନ୍ତୁ ଗଜା ଆସ୍ଲା ବେଲକେ ମେଘ ନି ଆର୍ ବର୍ଷା ବି ନାଇଁ, ଗଜା ମଡି ହେଇଯାଉଛି।
ଚାଷୀମାନେ ଯେଉଁ ଧାନଟା ପାଉନାହାନ୍ତି ବୋଲି କହୁଛନ୍ତି, ସେମାନେ ତାଙ୍କ ଚଏସ୍ କରି ସ୍ୱର୍ଣ୍ଣ, ପୂଜା, 1001 ଏଇଭଳିଆ ଖୋଜୁଛନ୍ତି। 20 ବର୍ଷ 30 ବର୍ଷ ହେଇଗଲାଣି, ତେଣୁ ଅଧିକ ଦିନର ଧାନ ଆଉ ପ୍ରମୋଟ୍ କରିବା ପାଇଁ ଆମର ଟେକ୍ନୋଲୋଜି ଆମକୁ ସପୋର୍ଟ ଦେଉନାହିଁ।
ପାଟନାଗଡ଼ନୁ ବଂଶୀଧର ସେଠ ଆର୍ ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ଆଜି ତକ୍ ଗାଁକେ ଭଲ୍ ରାସ୍ତାଟେ ନାଇଁ ଥାଇର୍, ଆର୍ ଇହାଦେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାନେ ଗାଁକେ ରାସ୍ତାଟେ ବନା ହେଲା, ହେଥିର୍ଲାଗି ଗାଁ ଲୁକେ ବନେ ଖୁସ୍। ହେଲେ ପିଚୁ ପଡ଼ବାର ହପ୍ତେ ନାଇଁ ପୁରୁନୁ ଇଲେକ୍ଟ୍ରିକ୍ ଟାୱାରକେ ବନଉଥିବାର ସଂସ୍ଥା ବଡ଼ ବଡ଼ ଟ୍ରକ୍ ଆର୍ କ୍ରେନ୍ ସେହି ରାସ୍ତାନେ ଯିବାର ଆସବାର କରାବାର ଲାଗି ରାସ୍ତା ଖରାପ ହେଇ ବସଲା, ଯେନ୍ଟାକେ ବିରୋଧ କରିଛନ୍ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଘୋଗରପାଲି ଗାଁ ଲୁକେ। ସିଆଡ଼େ ସବ୍ କଲେକ୍ଟର କହିଛନ୍ ଏନ୍ତା କିଛି ଅଭିଯୋଗ ତାଙ୍କର ପାଖକେ ନାଇଁ ଯାଇ। ଇ ରାସ୍ତା ଯାଇଛେ ଏନ୍ତା ଗୁଟେ ଗାଁକେ, ଯେନ୍ ଗାଁ ବିକାଶ କାଣା ଦେଖି ନାଇଁ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଘୋଗରପାଲି ଗାଁ। ଜଙ୍ଗଲ ଡଙ୍ଗର ଘେରା ଇ ଗାଁକେ ଯିବାର୍ ଲାଗି ରାସ୍ତା ଖଣ୍ଡେ ବି ନାଇଁ ଥାଇ। ବାର ବାର ଦାବି ଉତାରୁ ଇ ବର୍ଷ PWD ରାସ୍ତା ଠାନୁ ଘୋଗରପାଲି ତକ୍ 5 କିଲୋମିଟର ଲମ୍ବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାନେ ରାସ୍ତାଟେ ବନା ହେଲା। ପାଖାପାଖି 10-12 ଦିନ ହେଇଛି ଇନେ ପିଚୁ ପଡ଼ିଛି। ପିଚୁ ଭଲ୍ ହିସାବେ ନାଇଁ ଜମିଥିବାର ବେଲକେ ସେହି ରାସ୍ତାନେ ଇଲେକ୍ଟ୍ରିକ୍ ଟାୱାର ବନଉଥିବାର ସଂସ୍ଥାର ବଡ଼ ବଡ଼ ଟ୍ରକ୍ ଆର୍ କ୍ରେନ୍ ଯିବାର ଆସବାର କରବାର ଲାଗି ପିଚୁ ସବୁ ଉଠି ଯାଉଥିବାର ଅଭିଯୋଗ ହେଇଛେ। ହେଥିର୍ ଲାଗି ଲୁକେ ରିସ୍ମି ହେଇକରି ଟାୱାର ବନା କାମକେ ବନ୍ଦ କରିଦେଇଛନ୍।
ଗାଁ ଥି ଡକା ହେଇଥିଲା ସେମାନକେ ଯେ ଇ ପ୍ରକାର ତୁମେ 10 ଚକିଆ ନି ଚଲ, 18 ଚକିଆ ନି ଚଲ, ଆଉ ଆନବ ହେଲେ ଟ୍ରାକ୍ଟର ଜରିଆରେ ଆନ। ଆମର ନୂଆ ରୋଡ଼ ବନେଇଛୁ, ଆମେ ନିଜେ ଖଟି କରି ଇଟା ଏଛେନ୍ ପୁରା ଏଛେନ୍ ଆମକେ ତ ନୂଆ ଜନ୍ ବାଗିର୍ ଲାଗୁଛେ, ଯେନ୍ ପିଚୁ ରାସ୍ତାଟେ ହେଇଛେ ବେଲେ। ସେଥି ମନା କରବାରୁ ସେମାନେ 18 ଚକିଆ 10 ଚକିଆ ଚଲେଇଦେବେ ବେଲେ ଆମକେ କେନ୍ ଯେନ୍ଟା ଚାଲୁଥିଲା ଆମକେ ଏତେ ଖୁସ୍ ଲାଗୁଥିଲା ସେ ରୋଡ଼ ଲାଗି, ଏଛେନ୍ ବହୁତ ଦୁଃଖ ହେଇଗଲା।
ଆଉ ରୋଡ଼ର କାପାସିଟି ହଉଛେ ଗାଡ଼ି ସହିତ 8 ଟନ୍ରୁ 10 ଟନ୍ କାପାସିଟି। କିନ୍ତୁ ଯେନ୍ଟାକି ଆପଣ ଦେଖିପାରୁଛନ୍, ଗାଡ଼ିରେ ପୁରା ମାନେ ହେଭି ଲୋଡ଼ ନେଇକିରି ମାନେ ଆସୁଛନ୍। ଆମେ ତାଙ୍କେ ବାରମ୍ବାର ମନା କରିବା ସତ୍ତ୍ୱେ ବି ସେମାନେ ନି ମାନବାର୍ ଯାଉଛନ୍, ଯାହାର ଲାଗି କି ରୋଡ଼ ଆପଣ ବି ଦେଖିପାରବେ ଗଲାବେଲେ ଟର୍ଣ୍ଣିଂ ଜାଗା ଯେତ୍କି ଅଛେ ସବୁ ମାନେ ପିଚୁ ଗୁରା ଉଫୁଡ଼ି ଯାଉଛେ, ଜାଗା ଜାଗା ରୋଡ଼ ଦବିକିରି ମାନେ କ୍ରେକ୍ ବି ନେବାର୍ ରୂପ ଦେଖାଗଲାନ।
ଏତେ ଦିନ ଉତାରୁ ରାସ୍ତାଟେ ହେଲା ବେଲକେ ରାସ୍ତାକେ ଖରାପ ନାଇଁ କରବାର ଲାଗି ଲୁକଙ୍କର ଦାବି। ଏନ୍ତାକି ଏନେଇକରି ଥାନାନେ ବି ଲିଖିତ ହିସାବେ ଅଭିଯୋଗ ହେଇଛେ। ସେଆଡ଼େ ଇ ବାବଦେ ଟାୱାର ବନଉଥିବାର ସଂସ୍ଥାର କାହାର ପ୍ରତିକ୍ରିୟା ନାଇଁ ମିଲିଥିଲା ବେଲକେ ଉପଜିଲ୍ଲାପାଳ କହିଛନ୍ ସେନ୍ତା କିଛି ଅଭିଯୋଗ ନାଇଁ ଆସି, ଆସଲେ ରାସ୍ତାକେ ମରାମତି କରିଦିଆଯିବା।
ଗାଁ ଲୋକ ତ କିଛି କହିନାହାନ୍ତି। ଆସିଲେ ଆମେ ନିଶ୍ଚିତ ଭାବରେ ସେ RDକୁ କହିକି, ଯେ PM ସେ କରିଥିଲେ, ତାଙ୍କୁ କହିବା ସେ ରାସ୍ତାଟା ଯେତିକି କ୍ଷତି ହେଇଛି ତାଙ୍କ ସହ କଣ୍ଟାକ୍ଟ କରି ରିପେୟାର କରିଦେବେ। ଟାୱାର କାମ ବନ୍ଦ ଅଛି କହି ତ ଆସିନାହିଁ ଖବର। ଦେଖିବା, ସେ ଗାଁ ଲୋକ ଆସିଲେ ତାଙ୍କ ସହ ଡିସ୍କସନ୍ କରିବା।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ବୌଦ୍ଧ ବାଉଁଶୁଣୀ ଥାନା ମାଲିକପଡ଼ା ଗାଁନେ ମର୍ଡରଟେ ଟିକେ ଟିକେ ଝଗଡ଼ାକେ ନେଇକରି ସାଙ୍ଗକେ ସାଙ୍ଗ ମାରିଥିବାର ଅଭିଯୋଗ। ଗାଁନେ ଗଲାକାଲି ରାତିନେ ଚାରି ଜଣ ସାଙ୍ଗ ମିଶିକରି ଭୁଜି ଭାତ କରିଥିଲେ। ଭୁଜି ଖାଇବାର ଉତ୍ତରୁ କେନ୍ସି କାରଣକେ ନେଇକରି ଚାରି ଜଣ ସାଙ୍ଗଙ୍କର ଭିତରେ ଝମେଲା ହେଇଥିଲା। ଏଥି ତିନି ଜଣ ସାଙ୍ଗ ରିସ୍ମି ହେଇକରି ସୌମିତ୍ରୀଙ୍କୁ ଗୋଟେ ଟାଙ୍ଗିଆନେ ହମଲା କରିଥିଲେ। ସିରିୟସ୍ ଅବସ୍ଥାନେ ସୌମିତ୍ରୀଙ୍କୁ ସ୍ଥାନୀୟ ମେଡିକାଲନେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମରିଯାଇଥିବାର ଘୋଷଣା କରିଥିଲେ। ଏନେକରି ବାଉଁଶୁଣି ଥାନାନେ ଗୋଟେ ମାମଲା ରୁଜୁ ହେଇଛେ। ପୁଲିସ ତିନି ଜଣଙ୍କୁ ଅଟକ ରଖିକରି ପଚରା ଉଚରା କରୁଛେ।
ଏଇ ଆଧାରରେ ଗୋଟେ କେସ୍ ରୁଜୁ କରାହେଇଛି। SC ST ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ତଦନ୍ତାଧୀନ ହୋଇଛି। ଆଉ ମୁତାଭାକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପାଇଁ ପଠାଯିବ।
ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଭରତବାହାଲ ଗାଁକେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଶ୍ରେଷ୍ଠ ସ୍ୱଚ୍ଛ ଗାଁର ପୁରସ୍କାର ମିଳିଛେ। 2 ବର୍ଷ ହେଲା ଏହି ଭରତବାହାଲ ଗାଁ ଶ୍ରେଷ୍ଠ ସ୍ୱଚ୍ଛ ଗାଁର ପୁରସ୍କାର ପାଇ ଆସୁଛେ। ଗାଁନେ ଥିବାର ଗାଁ କଲ୍ୟାଣ ସମିତି ତରଫରୁ ଗାଁ ସଂଘକୁ ନେଇକରି ସବୁ 15 ଦିନେ ଥରେ ବୈଠକ କରାଯାଇଥିସି। ଗାଁର ପିଲାନୁ ବୁଢ଼ା ସଭେ ମିଶିକରି ସବୁ 15 ଦିନେ ଥରେ ନିଜର ଗାଁ ସଫେଇ କାମ କରିଥିସନ୍। ଗାଁ ରାସ୍ତାଘାଟ ନାଲି ସଫାସୁତୁରା ରଖିଛନ୍ ଗାଁ ଲୁକେ। ଗାଁ ଲୋକଙ୍କୁ ଉତ୍ସାହିତ କରବାର ଲାଗି ଏଥର ଭରତବାହାଲ ଗାଁନେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆୟୋଜିତ କରିଥିଲା ସ୍ୱଚ୍ଛତା ବୈଠକ। ବୈଠକନେ ଗାଁକେ ସ୍ୱଚ୍ଛ ଗ୍ରାମ ସୁସ୍ଥ ଗ୍ରାମର ପୁରସ୍କାର ଦେଇଥିଲେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିବାର CDMO doctor Sugyanendra Mishra. ନିଜର ଗାଁ ସାଙ୍ଗେ ଆଖର ପାଖର ଗାଁମାନଙ୍କୁ ବି ସ୍ୱଚ୍ଛତା ବାବଦେ ସଚେତନ କରବାର ଲାଗି ଭରତବାହାଲ ଗାଁ ଲୁକେ ବାହାରିଛନ୍। ଗାଁ ଲୋକଙ୍କର ଚେଷ୍ଟାକେ ପ୍ରଶଂସା କରିଛନ୍ CDMO।
ସମସ୍ତେ ବସିକି ଗାଁ ସାରା ଗାଁ ମଝିରେ ଆମେ ବସିକିରି ସମସ୍ତଙ୍କର ମତାମତ ନେଇକରି, ଷ୍ଟେଟ୍ର ଆମର ଜିଲ୍ଲାର ମତାମତ ନେଇକରି ସମସ୍ତଙ୍କର ଆଗେ ଉପସ୍ଥାପନ କରୁଥିଲୁ। ଆର୍ ସମସ୍ତେ ମିଶିକରି ଯୋଜନା ବନେଇଛୁ, ଗାଁ କେନ୍ତାର ସଫା ରହେବା, ନିରୋଗ ରହେବା, ଏଇଟା ସମସ୍ତେ ମିଶିକରି ଆମେ ଯୋଜନା କରିଛୁ। ଆର୍ ପ୍ରତି ମାସେ ଆମେ ମିଟିଂ କରସୁଁ।
ଆମେ ଗାଁର ସମସ୍ତ ବୃଦ୍ଧ ବନିତା ସମସ୍ତେ ଯାଇକରି ସବେ ସାଫସୁତୁରା କରିକିରି ଆମେ ଗାଁକେ ସଫାସୁତୁରା ରଖିଛୁ। ଆମର ଗାଁ ସବୁବେଳେ ସୁସ୍ଥ ଭାବରେ ରହୁଛି। ଯେତେ ଆମ ମ୍ୟାଲେରିଆ ନାହିଁ, ସମସ୍ତଙ୍କର ପୁରା ସବୁ ଭଲ ଅଛି, ପ୍ରତ୍ୟେକ ଛୁଆ ସୁସ୍ଥ ଅଛନ୍। ଆମେ ଗାଁ କଲ୍ୟାଣରୁ ସମସ୍ତେ ସମସ୍ତଙ୍କୁ ସବୁବେଳେ ଦେଖାରେଖା କରୁଛୁ।
ଫିଦିନ କି ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।